ହେଲେ ମଧ୍ୟ ଲୋକଙ୍କ ଭରସା ଜିତିବାରେ କଂଗ୍ରେସ ପୁଣି ଥରେ ଫେଲ୍ ମାରିଛି। 2019 ବିଧାନସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଯେତେବେଳେ ସତ୍ୟଭୂଷଣ ସାହୁ 32,787 ଖଣ୍ଡ ଭୋଟ ପାଇଥିଲେ, କିନ୍ତୁ ଏହି ଉପନିର୍ବାଚନରେ ସେହି ଭୋଟକୁ ନିଜ ସପକ୍ଷକୁ ଆଣିପାରିନଥିଲେ। ଶ୍ରୀଯୁକ୍ତ ହଳଧର ସେଠୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତ ବଡ଼ କଥା ଆସୁଛି, ଆପଣ ଦେଖନ୍ତୁ, ଉପନିର୍ବାଚନର ଫଳାଫଳ ହିଁ ସ୍ପଷ୍ଟ କରିଦେଇଛି 2024 ରାସ୍ତା ଇଏ ଦଳ ପାଇଁ 2019 ଠାରୁ ମଧ୍ୟ କଷ୍ଟ ହେବ।
ଆପଣଙ୍କର ଯେଉଁ ଆକଳନ, ଏ ଆକଳନକୁ ମୁଁ ସ୍ୱୀକାର କରୁନାହିଁ। କାରଣ ଏ ଦୁଇଟି ଯାକ ଉପନିର୍ବାଚନ ଯେଉଁ ପାଖାପାଖି ହେଲା, ଧାମନଗର ଏବଂ ଆପଣଙ୍କର ପଦ୍ମପୁର, ଏ ଦୁଇଟି ଯାକ ଉପନିର୍ବାଚନ କ'ଣ ପାଇଁ ହେଇଥିଲା? ପୂର୍ବରୁ ଧାମନଗରରେ ବିଜେପି ବିଧାୟକ ଥିଲେ। ସେଠି ବିଜେପି ବିଧାୟକଙ୍କର ଦେହାନ୍ତ ହେଲା ପରେ ଆଉ ଜଣେ ବିଜେପି ପ୍ରାର୍ଥୀ ଜିତିଲେ ଏବଂ ଯିଏ ଜିତିଲେ ସିଏ ହେଉଛନ୍ତି ପୂର୍ବତନ ବିଧାୟକଙ୍କର ପୁଅ। ଏଠି ସେଇଭଳି ପଦ୍ମପୁରରେ ଯିଏ ଜିତିଲେ ବିଜୁ ଜନତା ଦଳର ବିଧାୟକ ଥିଲେ ଏବଂ ଯିଏ ଜିତିଲେ ସିଏ ହେଉଛନ୍ତି ତାଙ୍କ ଝିଅ। ଏଠି ଯଦି ବାହାରୁ କିଏ ପ୍ରାର୍ଥୀ ନେଇକି ସେଠି ପ୍ରାର୍ଥୀ କରିଥାନ୍ତେ, ତାଙ୍କ ପରିବାର ବାହାରୁ ଯଦି କିଏ ପ୍ରାର୍ଥୀ ହେଇଥାନ୍ତା, ସେ କଥାଟା ଆପଣ ଯାହା କହୁଛନ୍ତି କିଛି ଅଂଶରେ ତାହା ତୁଳନୀୟ ହେଇପାରିଥାନ୍ତା। କିନ୍ତୁ ଏଠି ଅନୁକମ୍ପାମୂଳକ ଭୋଟ ହେଲା ପ୍ରାୟୋରିଟି, ତାପରେ ଆଉ ଯେତିକି ଯାଇଛି ଆପଣଙ୍କର ପଇସାରେ ଭୋଟ କିଣା ହେଇଛି। ଏଇଟା ସତ୍ୟ, ଯାହା ଧନତନ୍ତ୍ର ବୋଲିକି ଆମର ନିଜେ ପ୍ରାର୍ଥୀ ସତ୍ୟଭୂଷଣ ସାହୁ କହିସାରିଛନ୍ତି। ତେଣୁ ଏଠି ଯେଉଁଭଳି ଭାବରେ ପଇସାର ଖେଳ ହେଲା, ଆପଣ ଦେଖିଲେ ଚାରି ଚାରି ଜଣ କେନ୍ଦ୍ର ମନ୍ତ୍ରୀ ଯେଉଁଭଳି ଭାବରେ ଆସିକି ମାରାଥନ ପ୍ରଚାର କଲେ ଏବଂ ପଇସା ଖର୍ଚ୍ଚ କଲେ, ପ୍ରତି ପଞ୍ଚାୟତକୁ ଯେଉଁଭଳି ରେଟ୍ରେ ସେ ପଇସା ଦେଇଛନ୍ତି, ପ୍ରତି ଭୋଟକୁ 5000 ଟଙ୍କା ଲେଖାଏଁ ଦେଇଥିବା ମଧ୍ୟ ପ୍ରମାଣ ଆପଣମାନଙ୍କର ମିଡ଼ିଆ ଟିଭି ମାଧ୍ୟମରେ ଆମେ ଦେଖିଛୁ। ଏବଂ ଏଠି ବିଜୁ ଜନତା ଦଳର ଯେଉଁମାନେ ପ୍ରଚାର କରୁଥିଲେ, କେଉଁଭଳି ଭାବରେ ବିଧାୟକ ମନ୍ତ୍ରୀମାନେ ଯାଇ ପଞ୍ଚାୟତ ଦାୟିତ୍ୱରେ ଥିଲେ ଏବଂ ତଥାପି ତାଙ୍କର ଭରସା ପାଇଲାନି, ଶେଷ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ଯିବା ପାଇଁ ପଡ଼ିଲା ଏଭଳି ଗୋଟେ ଉପନିର୍ବାଚନରେ। ତେଣୁ ଆକୁ ସବୁ ପ୍ରକୃତରେ ଯଦି ଆପଣ ଆକଳନ କରିବେ, ତର୍ଜମା କରିବେ, ଇଏ ନିର୍ବାଚନରେ କ'ଣ ପାଇଁ ବିଜୁ ଜନତା ଦଳର ବିଜୟ ହେଇଛି ତାକୁ ଜାଣିପାରିବେ। ଇଏ ବିଜୟ ମୁଁ ସାରି ଦଉଛି।
କିନ୍ତୁ ଶ୍ରୀଯୁକ୍ତ ସେଠୀ, କଂଗ୍ରେସର ସ୍ଥିତି କାହିଁକି ଏମିତି ହେଲା?
ମୁଁ ସାରି ଦଉଛି।
32,000 ଭୋଟ।
ଏ ବିଜୟ 2024 ନିର୍ବାଚନରେ କୌଣସି ପ୍ରଭାବ ପଡିବ ନାହିଁ, କାରଣ ଏଠି ଅନୁକମ୍ପାମୂଳକ ଭୋଟ ଏଠି ହେଇଛି। ଏଠି ଆପଣ ଯିଏ ବିଧାୟକ ଥିଲେ ତାଙ୍କ ପରିବାରର ଆଉ ଜଣେ ବିଧାୟକ ହେଇଛନ୍ତି, ଲୋକଙ୍କର ସିମ୍ପାଥି ଅଛି। ଦ୍ୱିତୀୟ କଥା ହେଲା, ବିଜୟ ରଞ୍ଜନ ସିଂ ବରିହା ସେ ଅଞ୍ଚଳର ଜଣେ ଆଦିବାସୀ ପୁରୁଖା ନେତା, ଟାଣୁଆ ନେତା ଥିଲେ, ତାଙ୍କ ଝିଅକୁ ଭୋଟ ଦେଇଛନ୍ତି ଲୋକେ। ତ ଏ କମ ଦିନ ପାଇଁ ମାତ୍ର ଆଉ ଅଛି, ଆଉ ମାତ୍ର କମ ଦିନ ଅଛି ପରବର୍ତ୍ତୀ ନିର୍ବାଚନ।
ସତ୍ୟଭୂଷଣ ସାହୁ ବି ତ ପୁରୁଖା ଥିଲେ, ନୂଆ ସତ୍ୟଭୂଷଣ ସାହୁ, ତାହେଲେ ଲୋକ ତାଙ୍କୁ ବି ଭରସି ପାରିଲେନି। 32,000 ଖଣ୍ଡ ଭୋଟରୁ 3500 ଭୋଟ, କେତେ କମ ଭୋଟ।
ସେ ଠିକ କହିଛନ୍ତି, ସତ୍ୟଭୂଷଣ ବାବୁ ଠିକ କହିଛନ୍ତି ଯେ ଏ ଗୋଟେ ଉପନିର୍ବାଚନ, ଏଥିରେ କଂଗ୍ରେସ ପ୍ରାର୍ଥୀ ଜିତିଥିଲେ କଣ ସରକାର ହେଇଯାଇଥାନ୍ତା କି ନା ବିଜୁ ଜନତା ଦଳ ସରକାରଟା ଭାଙ୍ଗିଯିବ? ଲୋକ ଆକୃଷ୍ଟ ହେଇଛନ୍ତି।
ଆପଣ କହୁଛନ୍ତି କି ନିର୍ବାଚନ ଜିତିବାକୁ ହେଲେ ଇଏ କଳ ବଳ କୌଶଳ ଧନ ଏସବୁ ଦରକାର।
ମ୍ୟାଡାମ, ମତେ ପଚାରୁଛନ୍ତି, ମୁଁ ପ୍ରଶ୍ନର ଉତ୍ତର ଦଉଛି, ଆପଣ ମତେ ଯଦି କହି ନଦେବେ ତାହେଲେ ଆଉ ମୁଁ କଣ କରିବି?
ଓକେ, ତୁମନାଥ ବାବୁ କ୍ୱିକଲି ରିଆକ୍ସନ ରଖନ୍ତୁ। କଂଗ୍ରେସ ଆଜ୍ଞା, ତୁମନାଥ ବାବୁ କ୍ୱିକଲି ରିଆକ୍ସନ ରଖନ୍ତୁ।
କଣ କହିଲେ ପ୍ରଶ୍ନଟା ବୁଝିପାରିଲିନି ମୁଁ।
ଆଜ୍ଞା, ଯୋଉ କଥା କହୁଛନ୍ତି କି ଧନ ଦେଖିବା କି ଧନ ବଳ ଥାଏ, ସରକାରୀ କଳ ବଳ କୌଶଳ ନିର୍ବାଚନ ଜିଣାଯାଏ, ଯାହା ବିରୋଧୀ ଅଭିଯୋଗ କରୁଛନ୍ତି, କିଭଳି କାଉଣ୍ଟର କରିବେ ଆପଣ?
ନାଇଁ, ଏଇଟା କିଛି ଅସ୍ୱାଭାବିକ ନୁହଁ ଏଭଳିଆ ଅଭିଯୋଗ କରିବାର। ବିରୋଧୀ ଦଳମାନେ ଏଭଳିଆ ଅଭିଯୋଗ କରିବେ ସେଇଟା ନାହିଁ। ଆଜି ତ ଗୋଟେ କଥା, ଆପଣ କଂଗ୍ରେସ ପ୍ରାର୍ଥୀ ଶ୍ରୀ ସତ୍ୟଭୂଷଣ ସାହୁଙ୍କର କଥାବାର୍ତ୍ତାରୁ ଗୋଟେ ଜିନିଷ ସେ କ୍ଲିଅରଲି କହିଲେ, ଲୋକଙ୍କର ଭାବନା ଥିଲା ଯେ କଂଗ୍ରେସ ତ ଜିତିବନି, କାହିଁକି ଭୋଟଟା ଦେଇ ନଷ୍ଟ କରିବା, ପୋଲାରାଇଜେସନ ହେଇଗଲା। ଏଇଟା ସେ ନିଜେ ପ୍ରାର୍ଥୀ
ତାହେଲେ କଂଗ୍ରେସ ଭୋଟ ଆପଣଙ୍କ ଦଳକୁ ଗଲାବେଳେ ଆପଣଙ୍କ ପ୍ରାର୍ଥୀ ଜିତିଲେ କି?
ନାଇଁ, ସେ ବିଷୟରେ ଆଲୋଚନା କରିବାଟା ଉଚିତ ହେବନି। ଏଇଥିପାଇଁ କଂଗ୍ରେସର ଭୋଟଟା କୁଆଡ଼କୁ ଟ୍ରାନ୍ସଫର ହେଲା ସେଇ ବିଷୟଟା ନା କଂଗ୍ରେସ ପ୍ରାର୍ଥୀ କହିପାରିବେ, ନା ଆପଣ କହିପାରିବେ, ନା ମୁଁ କହିପାରିବି।
ଗୋଟେ ପଟେ କହୁଛନ୍ତି କଂଗ୍ରେସ ପ୍ରାର୍ଥୀ ନିଜେ କହିଲେ, ତାକୁ କହୁଛନ୍ତି, ପୁଣି କହୁଛନ୍ତି ନା କଂଗ୍ରେସ ପ୍ରାର୍ଥୀ କହିପାରିବେ।
କଂଗ୍ରେସ ପ୍ରାର୍ଥୀ କହିଲେ ଯେ ଜନସାଧାରଣଙ୍କ ଭାବନା ହେଲା ଯେ କଂଗ୍ରେସ ତ ଜିତିବନି, ଲୋକ ଭୋଟ କାହିଁ କଂଗ୍ରେସକୁ ଦେବା। ସେମାନେ କାହାକୁ ଦେଲେ କଂଗ୍ରେସ ପ୍ରାର୍ଥୀ କହିଲେ କି ନା କଂଗ୍ରେସ ପ୍ରାର୍ଥୀ ଜାଣିଛନ୍ତି ସେମାନେ କାହାକୁ ଦେଲେ ଭୋଟ?
ସେ ପରା କହିଲେ, ବିଭିନ୍ନ ଆଡେ ଯାଇଥିବ ସେ କହିଲେ ପରା।
କିନ୍ତୁ ଯେହେତୁ ଆମର 42,000 ବ୍ୟବଧାନ ହେଲା, କଂଗ୍ରେସର ସେଇ ଭୋଟ ଯାକ ହୁଏତ ବିଜେଡି କି ଆସିଥିବ ବୋଲି ସେ ତାଙ୍କର ଆଶଙ୍କା ଏଇଟା। କିନ୍ତୁ କାହା ପାଖକୁ ଆଜିକା ଦିନରେ ଆଜ୍ଞା କାହାର କିଛି ପକେଟ ଭୋଟ, ବିଜେପିର ଏତିକି, ବିଜେଡିର ଏତିକି, ସେ ଭୋଟଟା ମୁଁ ଟ୍ରାନ୍ସଫର କରିଦେବି, ଏ ଭୋଟଟା ସେ ବିଜେପିର କଂଗ୍ରେସକୁ ପଳେଇ ଆସିବ, ଏଗୁଡ଼ାକ ଭାବିବାଟା ଆଜ୍ଞା 2022 ମସିହାରେ ନିରର୍ଥକ। ଏ କଥା ହେଉଛି ଯୋଉ ଭଳିଆ ନିର୍ବାଚନକୁ ସମ୍ମୁଖୀନ ହେବା କଥା, କଂଗ୍ରେସ ଦଳ ଆଜି ସାମର୍ଥ୍ୟ ନାହିଁ କି ସଂଗଠନ ନାହିଁ।